ଆପଣମାନେ ଫେସବୁକ୍ ବ୍ୟବହାର କରନ୍ତି କି? ଏ ପ୍ରଶ୍ନ ପଚାରିଲେ ଅନେକଙ୍କୁ ହସ ଲାଗିପାରେ, କାରଣ ପିଲାଠାରୁ ବୁଢ଼ା ସମସ୍ତେ ଏବେ ଫେସବୁକ୍ରେ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତେ ଏବେ ଫେସବୁକ୍ରେ ସମୟ ବିତାନ୍ତି। ଆଉ ଗୋଟିଏ କଥା, ଫେସବୁକ୍ ରେଜିଷ୍ଟ୍ରେସନ କରିବା ସମୟରେ ଫେସବୁକ୍ ଆପଣଙ୍କୁ ଆପଣଙ୍କ ନମ୍ବର ମାଗିଥାଏ। ପ୍ରାୟ ସମସ୍ତେ ଫେସବୁକ୍ରେ ନମ୍ବର ରେଜିଷ୍ଟ୍ରେଟ୍ କରିଥାନ୍ତି। କିଛି ଲୋକଙ୍କର ନମ୍ବର ପବ୍ଲିକ ହୋଇଥାଏ ଓ କିଛି ଲୋକଙ୍କ ନମ୍ବର ପ୍ରାଇଭେଟ୍ ହୋଇଥାଏ, କିନ୍ତୁ ଫେସବୁକ୍ ପାଖରେ ସମସ୍ତଙ୍କ ନମ୍ବର ଥାଏ। ଅନେକ ଥର ଦେଖିବାକୁ ମିଳେ, ସାଧାରଣ ଭାବରେ ଆପଣଙ୍କର ବ୍ୟକ୍ତିଗତ ନମ୍ବର ଫେସବୁକ୍ ମାଧ୍ୟମରେ ଅନେକ ଲୋକ ପାଇଯାଇଥାନ୍ତି ଓ ଆପଣଙ୍କ ପାଖକୁ ଅନନୋନ୍ ନମ୍ବରରୁ କଲ୍ ଆସିଥାଏ। ତେବେ ଆପଣ ଯଦି ଆପଣଙ୍କ ଫେସବୁକ୍ରେ ବ୍ୟକ୍ତିଗତ ନମ୍ବର ଲିକ୍ କରି ରଖିଛନ୍ତି, ତେବେ ସାବଧାନ ହେଇପାରେ, ଆପଣଙ୍କ ନମ୍ବରକୁ ଆଉ କାହାକୁ ବିକା ଯାଇପାରେ ଓ ଏହାପରେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବାର କାରଣ ମଧ୍ୟ ହୋଇପାରେ। ଆଉ ଗୋଟିଏ କଥା, ଫେସବୁକ୍ ସହ ଡାଟା ବ୍ରିଚ୍ ବା ତଥ୍ୟ ଲିକ୍ ଆଇନ ଭଙ୍ଗର ପୁରୁଣା ସମ୍ପର୍କ ରହିଛି। ସମୟ ସମୟରେ ଫେସବୁକ୍ରୁ କାହାର ନା କାହାର ଡାଟା ଲିକ୍ ହେବାର ଖବର ଆପଣ ଶୁଣିଥିବେ, ଆଉ ଏହା ବାସ୍ତବରେ ହୁଏ ମଧ୍ୟ। ତେବେ ଯାହା ଖବର ଆସି ପହଞ୍ଚୁଛି, 50 କୋଟି ଫେସବୁକ୍ ବ୍ୟବହାରକାରୀଙ୍କର ଫୋନ୍ ନମ୍ବର ବଟ୍ ବା ଇଣ୍ଟରନେଟ୍ ରୋବୋଟ ଜରିଆରେ ବିକ୍ରି କରାଯାଉଛି। ସିକ୍ୟୁରିଟି ରିସର୍ଚ୍ଚଙ୍କ କହିବା ଅନୁସାରେ ଟେଲିଗ୍ରାମ ବଟ୍ ପାଖରେ ପ୍ରାୟ 50 କୋଟି ବ୍ୟବହାରକାରୀଙ୍କର ନମ୍ବର ରହିଛି। କୁହାଯାଉଛି, ଜାନୁଆରୀ 2019ରେ ଫେସବୁକ୍ର ବିଭିନ୍ନ ଭୁଲ ଯୋଗୁଁ ଲିକ୍ ହୋଇଥିବା ତଥ୍ୟର ଏହା ଏକ ଅଂଶ ଅଟେ। ସିକ୍ୟୁରିଟି ରିସର୍ଚ୍ଚର ଯେଉଁମାନେ ଟେଲିଗ୍ରାମର ବିଭିନ୍ନ ବଟ୍ ତିଆରି କରିଛନ୍ତି, ସେମାନେ ଦାବି କରିଛନ୍ତି ଯେ ସେମାନଙ୍କ ପାଖରେ ସେହି ଡାଟାବେସ୍ର ଉପଲବ୍ଧି ରହିଛି, ଯେଉଁଥିରେ 50 କୋଟି ଫେସବୁକ୍ ବ୍ୟବହାରକାରୀଙ୍କର ଫୋନ୍ ନମ୍ବର ରହିଛି। ସେ ଲେଖିଛନ୍ତି କି 2020ର ଆରମ୍ଭରୁ ଫେସବୁକ୍ର ଅନେକ ତ୍ରୁଟି ବିଷୟରେ ସେମାନେ ଜାଣିବାକୁ ପାଇଥିଲେ। ଫେସବୁକ୍ର ଏହି ତ୍ରୁଟି ପରେ ଫେସବୁକ୍ରେ ଲିଙ୍କ ଥିବା ନମ୍ବର ସମସ୍ତଙ୍କୁ ଦେଖାଦେଇଥିଲା ଓ ସେହି ନମ୍ବର ଗୁଡ଼ିକ ବାହାର ଲୋକ ବ୍ୟବହାର ମଧ୍ୟ କରିପାରୁଥିଲେ। ଏବେ ଏହି ନମ୍ବର ଗୁଡ଼ିକ ଟେଲିଗ୍ରାମ ବଟ୍ ଜରିଆରେ କମ୍ ଦାମରେ ବିକ୍ରି କରାଯାଉଛି। ମଦର ବୋର୍ଡର ଏକ ରିପୋର୍ଟ ମୁତାବକ, ଟେଲିଗ୍ରାମ ବଟ୍ ଫେସବୁକ୍ ଆଇଡି ଜରିଆରେ ୟୁଜର୍ସର ଫୋନ୍ ନମ୍ବର କହୁଛି, ଯାହାର ନମ୍ବର ତଥ୍ୟ ଲିକ୍ ଜରିଆରେ ଜଣାପଡ଼ିଛି। ଏଥିପାଇଁ ବଟ୍ ନେଉଛି ମାତ୍ର $20। ଟେଲିଗ୍ରାମ ବଟ୍ ଫୋନ୍ ନମ୍ବର ବ୍ଲକରେ କିମ୍ବା ବହୁତ ଅଧିକ ପରିମାଣରେ ଦେଉଛି। ସିକ୍ୟୁରିଟି ରିସର୍ଚ୍ଚର କହିବା ଅନୁସାରେ ଏବେ ବଡ଼ ବଡ଼ ସାଇବର ଡାଟାବେସ୍ କ୍ରାଇମ୍ କରୁଥିବା ଲୋକମାନେ କିଣୁଛନ୍ତି, ଯେଉଁମାନେ ଲୋକଙ୍କର ପ୍ରାଇଭେସି ଉପରେ ବିପଦ ସୃଷ୍ଟି କରୁଛନ୍ତି। ସମାଜରେ ଚାଲିଥିବା ଫ୍ରଡ୍ ଆକ୍ଟିଭିଟି ପାଇଁ ଏମାନେ ସେ ନମ୍ବର ବ୍ୟବହାର କରୁଛନ୍ତି। ଗୋଟିଏ ପରେ ଗୋଟିଏ ନମ୍ବରକୁ ଟ୍ରାଏଲ ବେସିସ୍ରେ କଲ୍ କରୁଛନ୍ତି, ଲୋକଙ୍କୁ ବୋକା ବନେଇ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ଆପଣଙ୍କ ପାଖକୁ ମଧ୍ୟ ପ୍ରତିଦିନ ଏପରି ଅନେକ କଲ୍ ଆସୁଥିବ। ତେବେ ହେଇପାରେ ସାଇବର ଠକ ଏହି ନମ୍ବର ଫେସବୁକ୍ ଜରିଆରୁ ନେଉଥିବେ ଆଉ ଆପଣଙ୍କୁ କଲ୍ କରି ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରି ଠକୁଥିବେ। ଏସବୁ ମଧ୍ୟରେ ସାବଧାନତା, ସଚେତନତା ଓ ଉପସ୍ଥିତ ବୁଦ୍ଧି ଏସବୁଥିରୁ ଆପଣଙ୍କୁ ରକ୍ଷା କରିପାରିବ।